ଚିତାବାଘ ଛାଲ ଏବଂ ବଜ୍ରକାପ୍ତା କାତି ଚାଲାଣ ଅଭିଯୋଗରେ ଦୁଇ ଗିରଫ ହୋଇଛନ୍ତି। ନୟାଗଡ଼ ଦଶପଲ୍ଲା ରେଞ୍ଜ ଅଧୀନ କୁଜାମେଣ୍ଡି ବିଟ୍ ହାଉସ୍ ଅଞ୍ଚଳରୁ ଚିତାବାଘ ଛାଲ ଏବଂ ବଜ୍ରକାପ୍ତା କାତି ସହିତ ମା ପୁଅଙ୍କୁ ଗିରଫ କରିଛି ବନ ବିଭାଗ। ବନ ବିଭାଗ ପକ୍ଷରୁ କୁଜାମେଣ୍ଡି ଗାଁରେ ଚଢ଼ାଉ କରି ଜ୍ୟୋସ୍ନା ରାଣୀ ମଲ୍ଲିକ ଏବଂ ତାଙ୍କ ପୁଅ ପ୍ରଦୀପ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ଫୁଲବାଣୀ ଅଞ୍ଚଳରୁ ଚିତାବାଘ ଶିକାର କରିଥିବା ବେଳେ ଦଶପଲ୍ଲା ଅଞ୍ଚଳରୁ ବଜ୍ରକାପ୍ତା ମାରି ତାର 164 ଖଣ୍ଡ କାତି ରଖିଥିଲା। ବାଘ ଶିକାର କରିଥିବା ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ବନ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ନୟାଗଡ଼ ଡିଏଫ୍ଓ କହିଛନ୍ତି।
ଆମର ଗୋଟେ ଲିଓପାର୍ଡ ସ୍କିନ୍ ଧରା ହେଇଛି, ତା ସହିତ ଗୋଟେ ବଜ୍ର କାପ୍ତା, ତାର ଗୋଟେ କାତି ଥିଲା 164 ପିସ୍, ସେଗୁଡାକ ସିଜ୍ କରାହେଇଛି। ଆଉ ସେ ଦି ଜଣ ହଉଛି ମା ପୁଅ ରହିଛନ୍ତି। ଜଣେ ହଉଛି ଜ୍ୟୋତ୍ସ୍ନା ରାଣୀ ମଲ୍ଲିକ, ଆଉ ଜଣେ ହଉଛି ପ୍ରଦୀପ ମଲ୍ଲିକ, ତାଙ୍କ ପୁଅ। ସେ ଦି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, କରିକି ଆଜି କୋର୍ଟ ଫରୱାର୍ଡ ହେଇଛନ୍ତି। ନାଇଁ, ବାହାର ଆଉ ଜଣେ ଲୋକ ରହିଛି, ସେଥିରେ ଇନଭଲଭମେଣ୍ଟ ରହିଛି, ସେ ଲୋକ ଫେରାର ଅଛି। ଆମେ ତାକୁ ବି ଧରିବା ପାଇଁ ସବୁ ପ୍ରକାର ଷ୍ଟେପ ନଉଛୁ।
ଭଗବାନ ଥିଲେ ହିଁ ବୁଝିବ କେଡ଼େ ବଡ଼ ଦଣ୍ଡ ନ ଦଉଛନ୍ତି ଆମକୁ।
ହଁ, ଦେଖନ୍ତୁ।
ବଜ୍ରକାପ୍ତା।
ହୁଁ, ଏଇଟା ଖୋଲି ହବନି?
ଏଟା ଖୋଲି ହବ ଯେ ଆମ
କଲା ପତ୍ରିଆ ତ।
ଦେଖିବା ତ।
କଲା ପତ୍ରିଆ।
ହଁ, କଲା ପତ୍ର।
ଥାଉ, ନୁହଁ।
ଆସ ଆସ, ପୂଜା ଟିକେ ଆସ।
ଦିଟାକ ମାନେ ସାଂଘାତିକ ତଥ୍ୟ। ବାଘ ଛାଲ ତାକୁ ବଳିକି, ବଜ୍ରକାପ୍ତା ତାକୁ ବଳିକି ମୁକୁଳିବେନି ତଥାପି ସମୟ।